ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ତ ଆଜିର କ୍ଲାସ୍ରେ ଆମେ କାର୍ଯ୍ୟଫର୍ଦ୍ଦ 18ରୁ ଆରମ୍ଭ କରି କାର୍ଯ୍ୟଫର୍ଦ୍ଦ 25 ପର୍ଯ୍ୟନ୍ତ ଆମେ ଆଲୋଚନା କରିବା। ତ କାର୍ଯ୍ୟଫର୍ଦ୍ଦ 18 ହେଉଛି କେତୋଟି ଅଛି କହିଲ ଦେଖି। ଦେଖ, ଏଠିକି ଯେଉଁ କଲମ ଥୁଆ ହେଇଛି, କେତେଟା ଥୁଆ ହେଇଛି? ଗୋଟିଏ କଲମ। ଗ୍ଲାସ୍ରେ ପାଣି ଅଛି, କେତେଟା ଗ୍ଲାସ୍ ଅଛି? ଗୋଟିଏ ଗ୍ଲାସ୍ ଅଛି। ସେଭଳି ଗୋଟିଏ ଫୁଲ ଅଛି, ଗୋଟିଏ ଗାଈ ଅଛି, ସବୁ ଗୋଟିଏ ଗୋଟିଏ ଅଛି। ତାପରେ କହୁଛି, ପ୍ରତ୍ୟେକ ଧାଡ଼ିରେ ଯେତୋଟି ଚିତ୍ର ଅଛି, କୋଠରୀରେ ସେତିକିଟି ଗାର ଦିଅ ଓ ସେତିକିଟି ଗୋଲ ଚିତ୍ରରେ ରଙ୍ଗ ଦିଅ, ଯେପରି ଦିଆଯାଇଛି। ଯେପରି ଦେଖ, ଏଠି ଗୋଟିଏ ଗ୍ଲାସ୍ ଅଛି, ଗୋଟିଏ ଗାର ଦିଆହେଲା, ତା ସହିତ ଗୋଟିଏ କୋଠରୀରେ କ'ଣ ହେଲା ନା ରଙ୍ଗ, ନାଲି ରଙ୍ଗ ଦିଆଗଲା। ସେଇଭଳିଆ କ'ଣ କରିବ? ଗୋଟିଏ ଫୁଲ ଅଛି, ଗୋଟିଏ ଗାର ଟାଣିବ, ଲମ୍ବା ଗାର, ଗୋଟିଏ କୋଠରୀରେ କ'ଣ କରିବ? ରଙ୍ଗୀନ କରିବ। ହେଲା, ବୁଝିପାରିଲ? ତାପରେ ଦେଖ, କାର୍ଯ୍ୟଫର୍ଦ୍ଦ 19 କେତୋଟି ଅଛି କହିଲ ଦେଖି। କେତୋଟି ଅଛି ଦେଖ। ପ୍ରତ୍ୟେକ ଘରେ କେତୋଟି ଚିତ୍ର ଅଛି ଆସ କହିବା। ଯେମିତି ଦୁଇଟି କଲମ ଅଛି, ଦୁଇଟି ଗ୍ଲାସ୍ ଅଛି, ଦୁଇଟି ଫୁଲ ଅଛି, ଦୁଇଟି ଗାଈ ଅଛି। ବୁଝିପାରିଲ ନା ବୁଝିପାରିଲନି? ପ୍ରତ୍ୟେକ ଧାଡ଼ିରେ, ତାପରେ ହେଉଛି ପ୍ରତ୍ୟେକ ଧାଡ଼ିରେ ଚିତ୍ର ଅଛି, କୋଠରୀରେ ସେତିକିଟି ଗାର ଦିଅ ଓ ସେତିକିଟି ଗୋଲ ଚିତ୍ରରେ ରଙ୍ଗ ଦିଅ। ଯେମିତିକି ଦେଖ, ଦୁଇଟି କଲମ ଅଛି, ଦୁଇଟା ଗାର ଦେଲ, ତାପରେ କ'ଣ କରିବ? ଦୁଇଟା ଗୋଲେଇରେ ରଙ୍ଗ ଦେବ। ହାତୀ ଅଛି, କ'ଣ କରିବ? ଗୋଟିଏ ଗାର ଦେବ, ଗୋଟିଏ ଗୋଲେଇରେ ରଙ୍ଗ ଦେବ। ବୁଝିପାରିଲ ନା ବୁଝିପାରିଲନି? ତାପରେ ଦେଖ କ'ଣ କହୁଛି, କାର୍ଯ୍ୟଫର୍ଦ୍ଦ 20 କେତୋଟି ଅଛି କହିଲ ଦେଖି। ଯେମିତି ଦେଖ, ତିନିଟି କଲମ ଅଛି, ତିନିଟି ଗ୍ଲାସ୍ ଅଛି, ତିନିଟି ଫୁଲ ଅଛି, ତିନୋଟି ଗାଈ ଅଛି। ବୁଝିପାରୁଛ ନା ବୁଝିପାରୁନ? ତାପରେ ଦେଖୁଛି, ପ୍ରତ୍ୟେକ ଧାଡ଼ିରେ ଯେତୋଟି ଚିତ୍ର ଅଛି, କୋଠରୀରେ ସେତିକିଟି ଗାର ଦିଅ ଓ ସେତିକିଟି ଗୋଲ ଚିତ୍ରରେ ରଙ୍ଗ ଦିଅ। ଯେପରିକି ଦିଆଯାଇଛି, ଦୁଇଟା କଲମ ଅଛି, ଦୁଇଟା ଗାର ଟାଣିବ, ଦୁଇଟା ଗୋଲେଇରେ ରଙ୍ଗ ଦେବ। ଗୋଟିଏ ଗୋଟିଏ ଗାର ଟାଣିବ, ଗୋଟିଏ ଗୋଲେଇରେ ରଙ୍ଗ ଦେବ। ତିନିଟି ଗ୍ଲାସ୍ ଅଛି, ତିନିଟି ଗାର ଟାଣିବ, ତିନିଟି ଗୋଲେଇରେ ରଙ୍ଗ ଦେବ। ବୁଝିପାରିଲ ନା ବୁଝିପାରିଲନି? ତାପରେ ଦେଖିବା ଆମେ କ'ଣ ଦେଖିବା ନା କାର୍ଯ୍ୟଫର୍ଦ୍ଦ 21 କେତୋଟି ଅଛି କହିଲେ ଦେଖି। ଚିତ୍ର ଅଛି କହ। ଚାରିଟି ଆମର କଲମ ଅଛି, ଚାରିଟି ଗାଈ ଅଛି। ବୁଝିପାରିଲ ନା ବୁଝିପାରିଲନି? ତାପରେ କହୁଛି, ପ୍ରତ୍ୟେକ ଧାଡ଼ିରେ ଯେତୋଟି ଚିତ୍ର ଅଛି, କୋଠରୀରେ ସେତିକିଟି ଗାର ଦିଅ ଓ ସେତିକିଟି ତ୍ରିଭୁଜ ଏହି ଚିତ୍ରରେ ରଙ୍ଗ ଦିଅ। ଯେପରିକି ଦିଆଯାଇଛି, ଚାରିଟି କଲମ ଅଛି, ଚାରିଟି ଗାର ଟାଣିବା ଏବଂ ଚାରିଟି ତ୍ରିଭୁଜରେ କ'ଣ କରିବା? ରଙ୍ଗ ଦେବା। ଗୋଟିଏ ହାତୀ ଅଛି, ଗୋଟିଏ ଗାର ଟାଣିବା, ଗୋଟିଏ କୋଠରୀରେ କ'ଣ କରିବା? ରଙ୍ଗ କରିବା। ଚାରିଟି ଗ୍ଲାସ୍ ଅଛି, ଚାରିଟି ଗାର ଟାଣିବା, ଚାରୋଟି ତ୍ରିଭୁଜରେ କ'ଣ କରିବା? ରଙ୍ଗ ଦେବା। ବୁଝିପାରିଲ ନା ବୁଝିପାରିଲନି? ସେଇ ହିସାବରେ ଆକୁ ସବୁ କରିବ। କରିବ କି ନାହିଁ ମୋତେ କମେଣ୍ଟ ସେକ୍ସନ୍ ଜଣାଇବ। ତାପରେ କହୁଛି, କାର୍ଯ୍ୟଫର୍ଦ୍ଦ କେତୋଟି ଅଛି କହିଲ ଦେଖି। ଦେଖ, ପ୍ରତ୍ୟେକ ଘରେ କେତୋଟି ଚିତ୍ର ଅଛି କହ। ପାଞ୍ଚଟି ଲେମ୍ବୁ ଅଛି, ପାଞ୍ଚଟି ସେଉ ଅଛି, ପାଞ୍ଚଟି ପତ୍ର ଅଛି। ଏଇଟା ହେଉଛି ପାଞ୍ଚ। ହାତ ହେଉଛି କ'ଣ? ହାତରେ କେତେଟା ଆଙ୍ଗୁଠି? ପାଞ୍ଚଟା ଆଙ୍ଗୁଠି। 1, 2, 3, 4, 5। ଦେଖ, ଏଇ ପାଞ୍ଚଟି ଆଙ୍ଗୁଠି ଅଛି। ତାପରେ କହୁଛି, ପ୍ରତ୍ୟେକ ଧାଡ଼ିରେ ଯେତୋଟି ଚିତ୍ର ଅଛି, କୋଠରୀରେ ସେତିକିଟି ଗାର ଦିଅ ଓ ସେତିକିଟି ତ୍ରିଭୁଜ ଏଇ ଚିତ୍ରରେ ରଙ୍ଗ ଦିଅ। ଯେମିତିକି ବଗ କେତେଟା ଅଛି? ବଗ ପାଞ୍ଚଟା ଅଛି, ପାଞ୍ଚଟା ଗାର ଟାଣିଲ, ପାଞ୍ଚଟି କୋଠରୀ ରଙ୍ଗ ଦେଲ। ଦୁଇଟା ବେଲୁନ ଅଛି, ଦୁଇଟା ଗାର ଟାଣିବ, ଦୁଇଟା କୋଠରୀ ରଙ୍ଗ ଦେବ। ବୁଝିପାରିଲ ନା ବୁଝିପାରିଲନି? ସେଭଳିଆ ଏଇଟା ଥିଲା କାର୍ଯ୍ୟଫର୍ଦ୍ଦ 23ରେ କହୁଛି, କେତୋଟି ଅଛି କହିଲ ଦେଖି। ଯେମିତି ଗୋଟିଏ ଫୁଲ ଅଛି, ତାପରେ ଦୁଇଟା ଫୁଲ ଅଛି, ତାପରେ ତିନିଟି ଫୁଲ ଅଛି, ତାପରେ ଚାରିଟି ଫୁଲ ଅଛି, ତାପରେ ପାଞ୍ଚଟି ଫୁଲ ଅଛି। ହେଲା, କହୁଛି ପ୍ରତ୍ୟେକ ଧାଡ଼ିରେ ଯେତୋଟି ଚିତ୍ର ଅଛି, କୋଠରୀରେ ସେତିକିଟି ଗାର ଦିଅ ଓ ସେତିକିଟି ଚତୁର୍ଭୁଜ ଏହି ଚିତ୍ରରେ ରଙ୍ଗ ଦିଅ। ଯେପରି ଦିଆଯାଇଛି, କେତୋଟି ବିଲୁଆ ଅଛି ନା ପାଞ୍ଚଟି ବିଲୁଆ ଅଛି, ପାଞ୍ଚଟି ଗାର ଟାଣିବ, ପାଞ୍ଚଟି କୋଠରୀ ରଙ୍ଗ ଦିଆଯିବ। କିନ୍ତୁ ଏଠି କେତେ କ'ଣ ହେଇଛି ନା ପାଞ୍ଚଟି ଛଅଟି କୋଠରୀ ରଙ୍ଗ ଦିଆଯାଇଛି, ମାନେ ଭୁଲ ହେଇଛି। ଛଅଟି ଗାର ଟଣା ହେଇଛି, ଛଅଟି କୋଠରୀ ରଙ୍ଗ ଦିଆଯାଇଛି, କିନ୍ତୁ ବିଲୁଆ ଅଛନ୍ତି ପାଞ୍ଚଟି, ପୁରା ଭୁଲ କରିଛି। ସେ କହୁଛି, ପ୍ରତ୍ୟେକ ଧାଡ଼ିରେ ଯେତୋଟି ଚିତ୍ର ଅଛି, କୋଠରୀରେ ସେତିକିଟି ଗାର ଦିଅ ଓ ସେତିକିଟି ଚତୁର୍ଭୁଜ ଏହି ଚିତ୍ରରେ ରଙ୍ଗ ଦିଅ। ଯେପରିକି ପାଞ୍ଚଟି ବିଲୁଆ ଅଛି ମାନେ ପାଞ୍ଚଟା ଗାର ଟାଣିବା କଥା, କିନ୍ତୁ ଛଅଟା ହେଇଯାଇଛି, ଭୁଲ ହେଇଯାଇଛି। ତୁମେ ନହେଲେ କ'ଣ କରିବ ନା ଏପଟେ ଆଉ ଗୋଟିଏ ବିଲୁଆ ଚିତ୍ର ଅଙ୍କନ କରିବ। ଠିକ୍ ଅଛି। ତାପରେ ଦୁଇଟି ପ୍ରଜାପତି ଅଛି, ଦୁଇଟା ଗାର ଟାଣିବ, ଦୁଇଟା କୋଠରୀ ରଙ୍ଗ ଦେବ।
5ଟି ଶୁଆ ଅଛି, 5ଟି ଗାର ଟାଣିବ, 5ଟି କଲମ, 5ଟି କୋଠରେ ରଙ୍ଗ ଦେବ। ବୁଝିପାରିଲ ନା ବୁଝିପାରିଲନି? ତାପରେ ଆମେ ଦେଖିବା କାର୍ଯ୍ୟଫର୍ଦ୍ଦ 24 କେତୋଟି ଅଛି କହିଲ ଦେଖି। କାର୍ଯ୍ୟଫର୍ଦ୍ଦ 24 କହୁଛି ଚିତ୍ର ସହ ସମାନ ସଂଖ୍ୟକ ଗୋଲକୁ ଗାର ଟାଣି ଯୋଡ଼। ସମାନ ସଂଖ୍ୟକ କ'ଣ କରିବା? ଗାର ଟାଣିବା। ଚିତ୍ର ସହ ସମାନ ସଂଖ୍ୟକ ଗୋଲକୁ ଗାର ଟାଣି ଯୋଡ଼। ଯେମିତିକି ଗୋଟିଏ ଫୁଲ ଅଛି, ଆମେ କ'ଣ କରିବା? ଯେଉଁଠି ଗୋଟିଏ ଆମେ ଗାର ଟାଣିବା। ଯେମିତି ଏଇଟା ହେଇ ଦେଖ, ଗୋଟିଏ ଅଛି। ତାପରେ ଦେଖ ଏଠି 2ଟା ମହୁମାଛି ଅଛି, 2ଟା ଗୋଲରେ ନେଇ ଗାର ଟାଣିବା। ବୁଝିପାରିଲେ? ତାପରେ ଦେଖିବା ଆମେ ପାଠ ନମ୍ବର 25। ପାଠ ନମ୍ବର 25 କ'ଣ କହୁଛି ନା କେତୋଟି ଅଛି କହିଲ ଦେଖି। ପ୍ରତ୍ୟେକ ଧାଡ଼ିରେ ଥିବା କ୍ରମ ଦେଖି ଖାଲି କୋଠରୀରେ ଠିକ୍ ସଂଖ୍ୟକ ଛବି ଆଙ୍କ। ଯେମିତିକି ଥିବ 2ଟା ଗୋଲେଇ ଅଛି, ତାପରେ 2ଟା କରିବ। ତାପରେ 4ଟା ଅଛି, ତା ତଳେ ଯେଉଁ ଫାଙ୍କା ଅଛି 4ଟା କ'ଣ କରିବ? ଗୋଲେଇ କରିବ। ବୁଝିପାରିଲ ନା ବୁଝିପାରିଲନି? ତ ଏଇଟା ଥିଲା ଆମର 18 କାର୍ଯ୍ୟଫର୍ଦ୍ଦରୁ ଆରମ୍ଭ କରି କାର୍ଯ୍ୟଫର୍ଦ୍ଦ 25 ପର୍ଯ୍ୟନ୍ତ। ତ ଆମେ ନେକ୍ସଟ କ୍ଲାସ୍ରେ କାର୍ଯ୍ୟଫର୍ଦ୍ଦ 26 ଠାରୁ ଆରମ୍ଭ କରିବା। ତ ମୁଁ ନିଶ୍ଚିନ୍ତ ଆଶା କରୁଛି ଆପଣମାନେ ଏଇ କ୍ଲାସ୍କୁ ସବୁ ବୁଝିପାରୁଛନ୍ତି। ନ ବୁଝିପାରିବେ ତାହେଲେ କମେଣ୍ଟ ସେକ୍ସନ୍ ଜଣାଇବେ। ଠିକ୍ ଅଛି,